अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେଙ୍କ ପାଇଁ ସତଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ହେଉଛନ୍ତି ତାଙ୍କ ବୋହୂମାନେ, ସ୍ପେଶାଲି ସେ ଅମ୍ବିକା, ମାନେ ବୋହୂ ନମ୍ବର 1। ମୁଁ ତ ତାଙ୍କୁ ପ୍ରମାଣ ବି ଦେଖିବାକୁ ଚେଷ୍ଟା କଲି, ହେଲେ ସେ ମୋ କଥାକୁ ଭରସା କଲେନି। କି ଆଶ୍ଚର୍ଯ୍ୟ ମଣିଷ ସିଏ! ଆଉ ଟିକେ ସମୟ ଆଗରୁ ତ ମୁଁ ତାଙ୍କର ନିଜେ ପ୍ରଶଂସା କରୁଥିଲି, ହେଲେ ଏବେ ନା ମତେ ତାଙ୍କ ଉପରେ ଖାଲି ରାଗ ମାଡୁଛି। ସେ ଯେତେବେଳେ ମତେ ସେଠି ଯାଇକି ହିରୋ ଷ୍ଟାଇଲରେ ବଞ୍ଚେଇଲେ, ମୁଁ ତ ତାଙ୍କ ଉପରେ ପୁରା ଲଟୁ ହେଇଯାଇଥିଲି। ଭାବୁଥିଲି ସେ ଜଣେ ଜେଣ୍ଟଲମ୍ୟାନ୍, ହେଲେ ନା, ସେ ଜଣେ ଜେଣ୍ଟଲମ୍ୟାନ୍ ନୁହନ୍ତି, ସିଏ ହଉଛନ୍ତି ମେଣ୍ଟାଲ।
ଇସ୍, ସାରିଦେଲା ରେ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତମ ବକର ବକର ଯଦି ସରିଥାଏ ତାହେଲେ ନିଅ, ଏ ସିରପ୍ ପିଇ ନିଅ, ଆଉ ଡ୍ରାମା କରନି, ବହୁତ ଡ୍ରାମା ହେଲା।
ମୁଁ ପିଇବିନି।
ତମର ଏ ଜିଦ୍ କେବେ ଛାଡ଼ିବ? ଶୁଣ, ଜିଦ୍ କରନି, ମେଡ଼ିସିନ ଖାଇନିଅ।
ମୁଁ କ'ଣ ପାଇଁ ଖାଇବି?
ନ ଖାଇଲେ ତମ ହେଲ୍ଥ ଖରାପ ହେଇଯିବ।
ହେଲ୍ଥ କଥା ତ ଆପଣ ଜମା ବି କୁହନ୍ତୁନି। କ'ଣ ସତ ଆଉ କ'ଣ ମିଛ ସେ କଥା ଆପଣଙ୍କୁ ବୁଝେଇ ବୁଝେଇ ମୋ ମେଣ୍ଟାଲ ହେଲ୍ଥ ପୁରା ଖରାପ ହେଇସାରିଲାଣି। ଏବେ ତ ମୋତେ ଇଚ୍ଛା ହେଉଛି ଗୋଟେ ଜାଗାରେ ଶାନ୍ତିରେ ବସିକି ମେଡିଟେସନ କରିବି।
ତମେ ମେଡିଟେସନ କରିବାକୁ ଚାହୁଁଛ? ଲୁକ୍, I can understand. ଯାହା କିଛି ଆଜି ହେଇଛି ତାକୁ ନେଇ ତମେ ସିଲି କଥା ଚିନ୍ତା କରୁଛ।
ଆଚ୍ଛା, ମୋ ଜୀବନ ଚାଲି ଯାଇଥାନ୍ତା ସେଇଟା ଆପଣଙ୍କୁ ସିଲି କଥା ଲାଗୁଛି ନା ଆପଣଙ୍କର ସେ ବୋହୂ ନମ୍ବର 1 ମୋତେ ମାରିବାକୁ ଚେଷ୍ଟା କଲେ ସେଇଟା ଆପଣଙ୍କୁ ସିଲି ମ୍ୟାଟର ଲାଗୁଛି?
ଦେଖ, ତମକୁ କେହି ଏଠି ମାରିବାକୁ ଚାହୁଁନାହାନ୍ତି। ଯଦି କେହି ଅସୁବିଧାରେ ପଡ଼ିଥାଏ ତାହେଲେ ଘରର ଲୋକ ତାକୁ ହେଲ୍ପ କରନ୍ତି। ପ୍ଲିଜ୍ ମେଡ଼ିସିନ ଖାଇନିଅ। I no Ambika ତମକୁ ପସନ୍ଦ କରନ୍ତିନି, ବଟ୍ ସେ କେବେ ବି ଏମିତି କାମ କରିପାରିବେନି।
ଏକଥା ଆପଣ ଏତେ ଜୋର ଦେଇ କେମିତି କହିପାରୁଛନ୍ତି?
ଅମ୍ବିକା ମୋ ବୋହୂ କୌଣସି ଷ୍ଟେପ୍ ନେବା ଆଗରୁ ଏ ଘର ଉପରେ କ'ଣ ବିତିବ ସେ ହଜାର ଥର ଚିନ୍ତା କରନ୍ତି। ତମେ ଏଜେର ୱାଇଫ୍, ଅମ୍ବିକାଙ୍କ ଶାଶୁ ମା। ତମର କିଛି ବି ଖରାପ ଚିନ୍ତାଧାରା ସେ କେମିତି କରିପାରିବେ? ଅମ୍ବିକା ଏମିତି କାମ କେବେ କରିପାରିବେନି।
ୱାଓ, ବୋହୂ ନମ୍ବର 1 ତମ ପରି ଶ୍ୱଶୁର ପାଇବା ପାଇଁ ବହୁତ ତପସ୍ୟା କରିଥିବେ। ଆପଣଙ୍କର ବୋହୂମାନଙ୍କ ପ୍ରତି ଯୋଉ ଭଲ ପାଇବା ଆଉ ବିଶ୍ୱାସ ଅଛି ତାକୁ ତ ମାନିବାକୁ ପଡ଼ିବ।
ଶୁଣ, ବେକାର କଥା କହି ନିଜ ଏନର୍ଜି ୱେଷ୍ଟ କରନି। ଏ ସିରପ୍ ଖାଇ ଶୋଇପଡ଼ ଆଣ୍ଡ ବାରମ୍ବାର ସେଇ ସେମ୍ ଭୁଲ କରି ମୋତେ ରଗାଅନି।
ଏ ଘରେ ମୁଁ କିଛି କଲେ ଭୁଲ, ନ କଲେ ବି ଭୁଲ।
I no ତମେ ଟେନସନ୍ରେ ଅଛ, ମେଣ୍ଟାଲି ୱିକ୍ ଅଛ, ଆଉ ଆଜି ଯେମିତି ମୁଁ ସଡନ୍ ରିଆକ୍ଟ କଲି ସେମିତି ମୋତେ ରିଆକ୍ଟ କରିବା ଉଚିତ ନଥିଲା। ବଟ୍ ମୋର ରିଆକ୍ଟ କରିବା ପଛରେ କିଛି ନିଜସ୍ୱ ଉଦ୍ଦେଶ୍ୟ ଅଛି। ସେ କାରଣ କ'ଣ ପଚାରିବନି?
କୁହନ୍ତୁ।
ଯଦି ଘରେ ଝଗଡ଼ା ହୁଏ ତାହେଲେ ପର୍ଟିକୁଲାର ଜଣକୁ ସପୋର୍ଟ କଲେ ଘରେ ଆହୁରି ବେଶୀ ଝଗଡ଼ା ହୁଏ, ପ୍ରୋବ୍ଲେମ୍ ଆହୁରି ବେଶୀ କ୍ରିଏଟ୍ ହୁଏ। ସେଥିପାଇଁ ମୁଁ ତମ ଉପରେ ରୁଡ୍ ବିହେଭ୍ କଲି। ବଟ୍ ତମେ ଟିଭି ସିରିଏଲ୍ ଦେଖି ଦେଖି ବହୁତ କିଛି ଭାବିବା ଆରମ୍ଭ କରିଦେଲଣି।
ବାह, କେତେ ବଡ଼ ଫିଲୋସଫିକାଲ କଥାଟେ କହିଦେଲେ ଆପଣ।
ଆଟଲିଷ୍ଟ ଏବେ ତ ତମ ଭୁଲକୁ ଆକ୍ସେପ୍ଟ କରି ଅମ୍ବିକାଙ୍କୁ ଯାଇକି ସରି କହିଦିଅ।
ସରି?
ୟେସ୍। କୁଆଡ଼େ ଯାଉଛ?
ଆପଣ କିଛି କହିବା ପାଇଁ କହିଲେ ନା, ସେଇଆ କହିକି ଆସୁଛି, ନହେଲେ ମୁଁ ସେ ମେଡିସିନ ବି ଖାଇପାରିବିନି। ଓହୋ, ହେ ଭଗବାନ, ତମ ଶ୍ୱଶୁର ତମକୁ ସୁନା ବୋହୂ ବୋଲି ଭାବନ୍ତି, ହେଲେ ତମ ପଟରେ ଏତେ କଥା ଅଛି।
ଆହୁରି ବହୁତ କଥା ଅଛି, ଶୁଣିବ? ଆପଣ କେବେ ବି ଏ ଘରେ ଶାଶୁ ମାର ଅଧିକାର ପାଇବେନି। ମୋ କଥା ଟିକେ ଲେଖି ରଖନ୍ତୁ।
ଏତେ ଦିନ ଧରି ମୁଁ ଭାବୁଥିଲି ଯେ ତମ ଘର କଥାରେ ମୁଁ କ'ଣ ପାଇଁ ମୁଣ୍ଡ ଖେଳେଇବି, ହେଲେ ଆଜି ତ ତମେ ମୋତେ ଚ୍ୟାଲେଞ୍ଜ ଦେଇଦେଲ।
ଆଉ ମୁଁ ଯଦି ତମ ଚ୍ୟାଲେଞ୍ଜର ଜବାବ ନଦେଲି, ତାହେଲେ ମାନିନୀର ଇମେଜରେ ତ କଳଙ୍କ ଲାଗିଯିବ। ଆଉ ଏଇଟା ତ ଜମା ଭଲ କଥା ନୁହଁ ନା। ବୋହୂ ନମ୍ବର 1, ଯାହା ପାଇବା କଥା ମୁଁ କେବେ ମୋ ମନକୁ ବି ଆଣିନଥିଲି, ଆଉ ଯାହାକୁ ପାଇବା ପାଇଁ ମୋ ମନରେ ଏତିକି ଟିକେ ବି ଲୋଭ ନଥିଲା, ସେସବୁ ମୋତେ ଆପେ ଆପେ ମିଳିବାକୁ ଯାଉଥିଲା। ହେଲେ ଏବେ ଯଦି ମୁଁ ସେସବୁକୁ ପାଇବା ପାଇଁ ଜିଦ୍ କରେ, ତାହେଲେ ସିଚୁଏସନ୍ କ'ଣ ହବ, ତମେ ଟିକେ ସେ କଥା ଭାବ।
ଶାଶୁ ମା, ଆପଣଙ୍କର ଯେତେ ଇଚ୍ଛା ସେତେ ସ୍ୱପ୍ନ ଦେଖନ୍ତୁ, କାହିଁକି ନା ସ୍ୱପ୍ନ ଦେଖିଲେ ତ ଟଙ୍କା ଲାଗେନି ନା। ସେଥିପାଇଁ ଆପଣଙ୍କର ଯେତେ ଇଚ୍ଛା ଆରାମରେ ସ୍ୱପ୍ନ ଦେଖନ୍ତୁ। ହେଲେ ଗୋଟେ କଥା ମନେ ରଖିବେ, ଯେ ପର୍ଯ୍ୟନ୍ତ ଅମ୍ବିକା ଅଛି ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ସ୍ୱପ୍ନ ସତ ହେବନି, ଆଉ ଆପଣ କେବେ ବି ଜିତି ପାରିବେନି।
ତମ କନଫିଡେନ୍ସ ମୋତେ ବହୁତ ଭଲ ଲାଗିଲା ବୋହୂ ନମ୍ବର 1। ମୁଁ ବୁଝିପାରୁଛି ତମେ ମୋ ଜାଗା ନେବା ପାଇଁ ଚେଷ୍ଟା କରୁଛ, ହେଲେ ତା ଆଗରୁ ଥରେ ଭାବିକି ଦେଖ ତମ ଜାଗା କେତେ ସୁରକ୍ଷିତ। ବୋହୂ ବୋଲି ଭାବିକି ମୁଁ ତମକୁ ଛାଡ଼ି ଦଉଥିଲି, ହେଲେ ୟା ପରଠୁ ମୁଁ ତମକୁ ଆଉ ଖେଳିବାକୁ ଦେବେନି, ଖାଲି ଖେଳେଇବି। ଆଉ ତମ ଜାଗା କୋଉଠି ସେଇଟା ମୁଁ ତମକୁ ଦେଖେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।